Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱରର ଲାଷ୍ଟ ଇୟର୍ର କଟଅଫ୍ କେତେ ଥିଲା ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବି। ଏଇଥିରେ ଆପଣମାନେ ଇଣ୍ଟିଗ୍ରେଟେଡ୍ BA B.Ed ଏବଂ BSc B.Ed cutoff ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ଇୟର୍ର ନୋଟିସ୍। 7 ଅକ୍ଟୋବର 2020ରେ ଏଇ ନୋଟିସ୍ଟା ଆସିଥିଲା, ଯାହାକି 4 years integrated BA B.Ed session 2020 and 21। ଏଇଟା BA B.Ed ପିଲାମାନଙ୍କର ଯେଉଁ କଟଅଫ୍ ଆଉ ମେରିଟ୍ ଲିଷ୍ଟ ଆସିଥିଲା। ତାପରେ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ସିଲେକ୍ସନ୍। ସିଲେକ୍ସନ୍ ତ କେମିତି ହୁଏ? ସିଲେକ୍ସନ୍ଟା ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ। ଯେଉଁଟାକି କେମିତି ସିଲେକ୍ସନ୍ ହୁଏ? ପ୍ରଥମେ HSC, HSCର 50% out of 600, 600ର 50%, ଯେଉଁଟାକି 10thର 50% ମାର୍କ ଏଡ଼୍ ହେବ, ପ୍ଲସ୍ +2ର 100%। +2 ଯେତେ ମାର୍କ ରଖିଥିବେ ତା'ର ଟୋଟାଲ୍ ମାର୍କ ପ୍ଲସ୍ 10thର 50% ମାର୍କକୁ ଏଡ଼୍ ହେଇକି ଆପଣଙ୍କର କାଲକୁଲେସନ୍ କରାଯିବ FM autonomous କଲେଜରେ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ନମ୍ବର 1ରେ ଯେଉଁଟା ନେମ୍ ଅଫ୍ the student ରହିଛି, ତାର 10thର ମାର୍କ ଦେଖନ୍ତୁ 282.6 ରହିଛି, 12thର ମାର୍କ ରହିଛି 532.8। ଏମିତି କାଲକୁଲେସନ୍ ଲାଷ୍ଟ ଯେଉଁଟାକି 815.4 ଯାହାର କାଲକୁଲେସନ୍ ହେଇଛି। କିନ୍ତୁ ଆପଣମାନେ ଜାଣିଥିବେ, ଦେଖନ୍ତୁ, ଯେଉଁଟା ହେଲା +2ରେ ଗୋଟେ ପିଲାର ମାର୍କ 532.8 କେବେ ରୁହେନି। କେବେ ରୁହେ କି? କେବେ ବି ରହେନି। ଯାହା ବି ରହିବ ରାଉଣ୍ଡ ଫିଗର ରହିବ, କିନ୍ତୁ ପଏଣ୍ଟ କେବେ ବି କେବେ ମାର୍କ ଆଣେନି, କାରଣ ଏଇଟା ହେଉଛି CBSE ପିଲା। CBSE ପିଲାଙ୍କ ଯେହେତୁ 500ରୁ କାଲକୁଲେସନ୍ ହେଉଛି, ତେଣୁ ତାଙ୍କର ମାର୍କ ହେଉଛି 532 ପଏଣ୍ଟ ଯେଉଁଟାକି 8 ହେଲା। ସେଇ ହିସାବରେ 500ରୁ ଯେତେ ପରସେଣ୍ଟ ରହିଲା, 600କୁ ସେମିତି ରାଉଣ୍ଡ କରିକି ତାହାର ପରସେଣ୍ଟକୁ ହିସାବ କରିକି ସେଇଟା କାଲକୁଲେସନ୍ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଜେନେରାଲ କଟଅଫ୍, ଏଇଟା ହେଉଛି BA B.Ed ପିଲାଙ୍କର ଲାଷ୍ଟ। ଦେଖନ୍ତୁ, ଜେନେରାଲ ପିଲାର କଟଅଫ୍ କେତେ ମୁଁ ବର୍ତ୍ତମାନ ଶୋ କରାଉଛି। ଦେଖନ୍ତୁ, ଲାଷ୍ଟ ପିଲା ଯେଉଁଟା ହେଉଛି 26 ନମ୍ବର ରହିଛି, ଯାହାର ଲାଷ୍ଟ କଟଅଫ୍ ହେଉଛି ଜେନେରାଲ ପିଲାଙ୍କର 754, 754 ମାର୍କ ହେଉଛି ଜେନେରାଲ ପିଲାର କଟଅଫ୍। 26ଟା ପିଲା ଜେନେରାଲ ସିଲେକ୍ସନ୍ ହୋଇଛନ୍ତି। ତାପରେ ଦେଖନ୍ତୁ, SC category ପାଇଁ ଯେଉଁଟା ରହିଛି, ଟୋଟାଲ୍ 7ଟା ପିଲା ସିଲେକ୍ସନ୍ ହୋଇଛନ୍ତି SC କାଟାଗୋରୀରେ, ଯାହାର ଲାଷ୍ଟ କଟଅଫ୍ ହେଉଛି 677, 677 ମାର୍କ ହେଉଛି ଲାଷ୍ଟ SC ପିଲାଙ୍କର କଟଅଫ୍। ତାପରେ ଦେଖନ୍ତୁ, ଯେଉଁ ଲାଷ୍ଟରେ ଯେଉଁଟା ରହିଛି ST ପିଲାମାନଙ୍କର କଟଅଫ୍, ST ଏଇଠି ଦେଖିପାରୁଥିବେ, ଲାଷ୍ଟ ଯେଉଁଟାକି SC 10 number ରହିଛି, 10ଟା ପିଲା ସିଲେକ୍ସନ୍ ହେଇଛନ୍ତି। ST cut off ଯେଉଁଟାକି 618.6, 618.6, ମାନେ 618.6 ହେଉଛି ଲାଷ୍ଟ କଟଅଫ୍ ହେଉଛି ST ପିଲାମାନଙ୍କର। ତାପରେ ଆଉ ଗୋଟେ ଏଠି ଦେଖିପାରୁଥିବେ, ଯେଉଁଟାକି PWD candidate ପାଇଁ ଯେଉଁଟା ରହିଛି, ସେଇଟା ନିଜେ ଆପଣ ଚେକ୍ କରିବେ କେତେ କଟଅଫ୍ ଯାଇଛି। ଏଠି ଥିଲା ହେଉଛି, ଏଇଟା ଆପଣଙ୍କୁ ମୁଁ ଶୋ କରାଇଲି କେବଳ ଏଠି ଇଣ୍ଟିଗ୍ରେଟେଡ୍ BA B.Ed ପିଲାଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କର ଯେଉଁଟା। ବର୍ତ୍ତମାନ ମୁଁ ଆପଣଙ୍କୁ ଶୋ କରିବି ସାଇନ୍ସ ପିଲାମାନଙ୍କର କଟଅଫ୍, ଯେଉଁଟାକି PCM ଆଉ CBZ, ତାଙ୍କର କଟଅଫ୍ କେତେ ବର୍ତ୍ତମାନ ଶୋ କରାଇବି। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ସେଇ FM autonomous college ବାଲେଶ୍ୱରର ଡେଟ୍, ଯେଉଁଟାକି ସେଇ 7 ଅକ୍ଟୋବର 2020ର ସେଇ ସେମ୍ ନୋଟିସ୍ ଆସିଛି। ଏଇଟା ହେଉଛି BSc B.Ed ପିଲାଙ୍କର ନୋଟିସ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ session 2020 and 21। ଦେଖନ୍ତୁ, ସେଇଟା ସେପାରେଟଲି କାଲକୁଲେସନ୍ ହୁଏ, ସେପାରେଟଲି ସିଲେକ୍ସନ୍ ହୁଏ। କ'ଣ CBZ ପାଇଁ ଅଲଗା ଆଉ PCM ପାଇଁ ଅଲଗା ସିଲେକ୍ସନ୍ ହୋଇଥାଏ। ଦେଖନ୍ତୁ, ନେକ୍ସଟ ଯେଉଁଟା ରହିଛି ଜେନେରାଲ ପିଲା ଯେଉଁଟା ରହିଛି CBZ ପାଇଁ, CBZ ପାଇଁ ରହିଛି ଟୋଟାଲ୍ 10ଟା ପିଲା ସିଲେକ୍ସନ୍ ହୋଇଛନ୍ତି ଜେନେରାଲରେ, 813.8। ଆପଣଙ୍କୁ କେମିତି କାଲକୁଲେସନ୍ କରାଯାଇଛି ସେଇଟା ମୁଁ ଆପଣଙ୍କୁ ଶୋ କରିଲି, ଜାଣିଲେ। 10thର 50% ମାର୍କ ଏଡ଼୍ ହେବ, ପ୍ଲସ୍ +2ର 100% ମାର୍କକୁ ଏଡ଼୍ ହେଇକି ସିଲେକ୍ସନ୍ ହେଇଛି। ତାପରେ ଦେଖନ୍ତୁ, ଯେଉଁଟାକି CBZ SC ପିଲାମାନଙ୍କର କଟଅଫ୍ କେତେ ନା 787.8 ମାର୍କସ୍ ଯାଇଛି CBZ SC ପିଲାମାନଙ୍କର। ତାପରେ ଦେଖନ୍ତୁ ST, CBZ ST ପିଲାମାନଙ୍କର ଯେଉଁଟାକି 720 ମାର୍କସ୍ ହେଇଛି କଟଅଫ୍। ତାପରେ PWD କିନ୍ତୁ 708। ଏଇଟା ହେଉଛି CBZ। ତାପରେ ଦେଖନ୍ତୁ, ମୁଁ ଶୋ କରିବି ଏବେ ବର୍ତ୍ତମାନ PCM ପିଲାମାନଙ୍କର। PCM ପିଲାମାନଙ୍କର କଟଅଫ୍ କେତେ ଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ PCM, PCM general କାଟାଗୋରୀର କଟଅଫ୍ କେତେ ଯାଇଥିଲା। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏଠି PCM total 14ଟା ପିଲା ସିଲେକ୍ସନ୍ ହେଇଛନ୍ତି PCMରେ, ଯେଉଁଟାକି 808, 808.5 ମାର୍କ ଯାଇଛି PCM general. ତାପରେ ଦେଖନ୍ତୁ ନେକ୍ସଟ ଯେଉଁଟାକି PCM SC, SCର କଟଅଫ୍ ହେଉଛି 761, ଲାଷ୍ଟ କଟଅଫ୍ 761 ମାର୍କ ହେଉଛି PCM SC। ତାପରେ ଦେଖନ୍ତୁ ନେକ୍ସଟ ହେଉଛି PCMର ST ପିଲାମାନଙ୍କ କଟଅଫ୍, ଯେଉଁଟାକି ହେଉଛି 650, 652.5, ଯେଉଁଟାକି ହେଉଛି ST ପିଲାଙ୍କ କଟଅଫ୍। ତାପରେ PWD ଯେଉଁଟା ରହିଛି 791 ମାର୍କସ୍ ରହିଛି। ଏଠି ଥିଲା ଯେଉଁଟାକି PCM ପିଲାମାନଙ୍କର କଟଅଫ୍, ଯେଉଁଟାକି BSc B.Ed, PCM CBZ separately selection ହୁଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏହାର PDF ମଧ୍ୟ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲ୍ ମୋର ରହିଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଥିରେ ଆପଣମାନେ ଜଏନ୍ ହେଇକି ଏହାର PDF ପାଇପାରିବେ। ପ୍ଲସ୍ କିଛି ବି ନୂଆ ଇନଫର୍ମେସନ୍ ଆସିଲା, ଯାହାକି ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇଥିବେ, ତାହେଲେ ନିହାତି ଭାବରେ ପ୍ରଥମେ ଇନଫର୍ମେସନ୍ ପାଇପାରିବେ। Thank you, have a nice day.